ଆଉ ସେମାନେ ଜାଣିପାରିଲେ ଯେ ଆମର ଯେଉଁ ଫିଲ୍ମର ଥିମ୍ ଅଛି ଡେଲିଭରି ବୟ, ଡେଲିଭରି ବଏସ୍ଙ୍କ ଜୀବନୀ, ତାଙ୍କ ସଂଘର୍ଷ, ତାଙ୍କର ଉତ୍ଥାନ ପତନ, ତାଙ୍କର ପ୍ରେମ କାହାଣୀ, ତାଙ୍କ ବନ୍ଧୁତ୍ୱ, ଆଉ ଯେମିତି ସାର୍ କହିଲେ ଦ୍ୱିତୀୟ ଅଧ୍ୟାୟରେ ନ୍ୟାୟ କେମିତି ମିଳିବ, ଯେଉଁଟା ମୁଁ ଭୂମିକା କରୁଛି।
ମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମେ ଛୋଟ ମାନେ ବହୁତ ସର୍ଟ ନୋଟିସ୍ରେ ଆପଣମାନଙ୍କୁ ଜଣେଇଲୁ, କାରଣ କାଲି ରାତିରେ ଆମେ ଯେତେବେଳେ ଜାଣିଲୁ ନବୀନ ବାବୁ ଆମର ଡେଲିଭରି ବୟକୁ ଟ୍ୟାକ୍ସ ଫ୍ରି କଲେ, ସେଥିପାଇଁ ଆମେ ଖୁସିରେ ସମସ୍ତଙ୍କୁ ବହୁତ କମ୍ ସମୟ ଥିଲା ଆମ ପାଖରେ, 7ଟା ବେଳେ ଜଣାପଡ଼ିଲା। ଆଉ ଆମର ପ୍ରଡ୍ୟୁସର ଜ୍ୟୋତି ଭାଇ 7ଟା ବେଳେ ଯେତେବେଳେ ଇଣ୍ଟିମେଟ୍ କଲେ, ଆମେ ସମସ୍ତଙ୍କୁ ଜଣେଇଲୁ। ସେଥିପାଇଁ ସର୍ଟ ନୋଟିସ୍ରେ ଆସିଥିବାରୁ ପ୍ରଥମେ ଧନ୍ୟବାଦ ଦେବି। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆମର ହିରୋ ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର ଆଉ ପ୍ରିୟମ୍ବଦା ଆଉ ପ୍ରଡ୍ୟୁସର ଅଛନ୍ତି ଜ୍ୟୋତି ବାବୁ, ଡିଷ୍ଟ୍ରିବ୍ୟୁଟର ଶ୍ରୀକାନ୍ତ ଆଉ ଆମର ଭାଇ
ଆମ ଜ୍ୟୋତି ବାବୁ, ଡିଷ୍ଟ୍ରିବ୍ୟୁଟର ଶ୍ରୀକାନ୍ତ ଭାଇ,
ସବୁଠୁ ମେନ୍ ଆଜ୍ଞା ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆମ ସହିତ,
ଅଛନ୍ତି,
ସବୁଠୁ ମେନ୍ ଆମ ଡିଷ୍ଟ୍ରିବ୍ୟୁଟର ଶ୍ରୀକାନ୍ତ ବାବୁ।
ଆଉ ସୁଶାନ୍ତ ଅଛି ଆମର, ଆଉ ଜଣେ କାଷ୍ଟିଂ ଗୁଡୁ ଅଛି ଆମର ଯେ PR ଦେଖୁଛନ୍ତି, ସୁଶାନ୍ତ ବାବୁ ବସ।
ସୁଶାନ୍ତ ବାବୁ ଅଛନ୍ତି।
ସମସ୍ତେ ବର୍ତ୍ତମାନ କେବଳ ଆମେ ଏକାଠି ହେଇଛେ ଏଇଥିପାଇଁ ଯେ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଓଡ଼ିଆ ଫିଲ୍ମ ପ୍ରତି ଦୃଷ୍ଟି ପଡ଼ିଲାଣି ଏବଂ ଆପଣମାନଙ୍କ ପାଇଁ ଯେ ଶୁଭ ଖବର ଆମେ 7ରେ ରିଲିଜ୍ କରୁଛୁ ଅଲ୍ ଓଡ଼ିଶାରେ, ଆଉ ଆପଣମାନଙ୍କ ସହଯୋଗ କାମନା କରିବା ପାଇଁ ଆମେ ଏଠି ଅପେକ୍ଷା କରୁଛୁ। ମୁଁ ପ୍ରଥମେ ଅନୁରୋଧ କରିବି ଆମର ପ୍ରଡ୍ୟୁସରଙ୍କୁ, ସେ ଧନ୍ୟବାଦ ଦେବେ ମିଡ଼ିଆକୁ ଏବଂ ନବୀନ ବାବୁଙ୍କୁ ଆଉ ଆମ ଓଡ଼ିଶା ଚଳଚ୍ଚିତ୍ର ନିଗମକୁ, ଯିଏକି ଆମକୁ ସପୋର୍ଟ କରୁଛନ୍ତି। ଆମେ ଆଶା କରୁଛୁ ଏଇ ସପୋର୍ଟଟା ମିଡ଼ିଆ ତରଫରୁ ରହିବ, ଇଣ୍ଡଷ୍ଟ୍ରି ତରଫରୁ ରହିବ ଏବଂ ସରକାରଙ୍କ ତରଫରୁ ରହିବ। ତେଣୁ ମୁଁ ଅନୁରୋଧ କରିବି ଜ୍ୟୋତି ଭାଇଙ୍କୁ, ସେ ପ୍ରଥମେ ଧନ୍ୟବାଦ ଦେବେ ଏବଂ ଆମର ଯଦି ଆଜି ପ୍ରେସ୍ ମିଟ୍ ହେଇଛି କ'ଣ ପାଇଁ ହେଇଛି ତା ପାଇଁ ବିପଦ କହିବେ।
ନବୀନ ବାବୁଙ୍କୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ CMO ଅଫିସକୁ ଏବଂ ଓଡ଼ିଶା ଚଳଚ୍ଚିତ୍ର ନିଗମକୁ, ଯେଉଁମାନଙ୍କର ଅଚେଷ୍ଟ ପ୍ରୟାସ ଯୋଗୁଁ ଆମେ ଗୋଟେ ଭଲ ଫିଲ୍ମ କରିପାରିଲୁ ଏବଂ ତାଙ୍କର ଯେହେତୁ ସେ ଗୋଟେ ଟ୍ୟାକ୍ସ ଫ୍ରି କରେଇଛନ୍ତି ଆମ ମୁଭିକୁ, ତେଣୁ ଆମେ ତାଙ୍କୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ କହି ରଖୁଛୁ ଯେ ଏହା ଏକ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ନୂଆ ଜିନିଷ ଏବଂ ଆଗକୁ ଯାଇକି ଅନେକ ପ୍ରଡ୍ୟୁସର, ଅନେକ ଡାଇରେକ୍ଟର ଅଧିକରୁ ଅଧିକ ଚଳଚ୍ଚିତ୍ର କରିବା ପାଇଁ ପ୍ରୟାସ କରିବେ ଏବଂ ଯେଉଁ ରୋଡ଼ ସେଫ୍ଟି ମେସେଜକୁ ଆମେ ଫିଲ୍ମରେ ଦେଖେଇଛୁ ତାହା ଏକ ଅଭିନ୍ନ ପ୍ରୟାସ ଏବଂ ଆମେ ଭାବୁଛୁ ତା ଦର୍ଶକ ପାଖରେ ପହଞ୍ଚି ପାରିବ। ମୁଁ ମୋର ସାଥୀ କଳାକାର ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ମାନେ ଯେମିତି ଆପଣମାନେ ମିଡ଼ିଆ ଫ୍ରେଣ୍ଡ ହେଇଗଲେ ଏବଂ ମୋର ସମସ୍ତ ଦର୍ଶକ ହେଇଗଲେ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ କହୁଛି ଯେ ଆସିକି ଓଡ଼ିଆ ଫିଲ୍ମଟିକୁ ଚଳଚ୍ଚିତ୍ରରେ ଦେଖନ୍ତୁ ଏବଂ ସିନେମା ହଲ୍ରେ ଦେଖନ୍ତୁ ଏବଂ ତାକୁ ଅତ୍ୟରୁ ଅତ୍ୟଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏବଂ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଆମ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମ କାମ ସାରିଦେଲେ, ଆମ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଯିଏ ନେଇଛନ୍ତି ଶ୍ରୀ ଶ୍ରୀକାନ୍ତ ବାବୁ ଏବଂ ଅନ୍ୟ ଆମର ସିନେମା ହଲ୍ର ମାଲିକମାନଙ୍କୁ ରିକ୍ୱେଷ୍ଟ କରୁଛି ଏ ସିନେମାକୁ ଅଧିକରୁ ଅଧିକ ସ୍କ୍ରିନ୍ ଦିଆଯାଉ ଏବଂ ଏହାକୁ ପର୍ଯ୍ୟବେସିତ କରାଯାଉ। ଜୟ ଜଗନ୍ନାଥ।
ଏଠି ଗୋଟେ ସମସ୍ତଙ୍କର ଗୋଟେ ମାନେ ମନରେ ଗୋଟେ ଆଶା ଅଛି, ଜୁଗାଟୋ ଆଉ ଡେଲିଭରି ବୟ ଆ ଭିତରେ କିଛି ସାମଞ୍ଜସ୍ୟ ଅଛି ନା କିଛି ମାନେ ତାକୁ ଆମେ ଅନୁପ୍ରାଣିତ ହେଇଛେ, କହିଦିଅନ୍ତୁ ସମସ୍ତଙ୍କ ଗୋଟେ।
ଅନୁପ୍ରାଣିତ ଆଜ୍ଞା ବର୍ଷେ ଗୋଟେ ସିନେମା ଆମେ ବି ଯାଇକି, ମୁଁ ଯେତେବେଳେ ବି ଆଜ୍ଞା ସିନେମା ଦେଖୁଥିଲି 150 ଟଙ୍କା କି 200 ଟଙ୍କା ଦେଇ ଟିକେଟ୍ ଦେଖି ଦେଉଥିଲୁ, କିନ୍ତୁ ତାର ପ୍ରୟାସ ଗୋଟେ ବର୍ଷେ ଦେଢ଼ ବର୍ଷ ଆଗରୁ ହୁଏ। ଆମର ବହୁତ ଆଗରୁ ତାର ରିଲିଜ୍ ଟ୍ରେଲର ରିଲିଜ୍ ହେଇଥିଲା, ତା ଆଗରୁ ଆମେ ମିଡ଼ିଆ ବାଇଟ୍ ମାନେ ପୋଷ୍ଟ ଡିଜିଟାଲି ପୋଷ୍ଟ କରିଥିଲୁ ଯେ ତାଙ୍କର ଆସିବା ପୂର୍ବରୁ ଆମେ ପ୍ରୟାସ ମାନେ ପୋଷ୍ଟ କରିଥିଲୁ ଯେ ଆମେ ଏମିତି ଗୋଟେ ଚଳଚ୍ଚିତ୍ର ଉପରେ ସିନେମା କରିଯାଉଛୁ। ଏହା ଏକ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ। ମୁଁ କୋଭିଡ଼ ସମୟରେ ମୋ ଘରକୁ ଆସିଥିବା ଜଣେ ଡେଲିଭରି ବୟଙ୍କର କାହାଣୀ ଉପରେ ମୁଁ ଅନୁପ୍ରାଣିତ ହେଲି ଏବଂ ସେ ଦୁର୍ଗା ବୋଲି ପିଲାଟି, ମୁଁ ତାକୁ ଲାଷ୍ଟ ଯେଉଁ ଆମର ମିଡ଼ିଆ ହେଇଥିଲା ଆମେ ସେଥିରେ ଆମେ ଦେଖେଇଥିଲୁ, ମିଡ଼ିଆ କନକ୍ଲେଭରେ ଆମେ ଦେଖେଇଥିଲୁ ସେ ଦୁର୍ଗା ପିଲାଟି ଉପରେ ଏହା ପର୍ଯ୍ୟବେସିତ ଗୋଟେ ହାଫ୍। ଆଉ ସେକେଣ୍ଡ ହାଫ୍ଟି ଆମର ଆମେ ଯେଉଁ ମାନେ ସମସ୍ତେ ଗଣ୍ଡଗୋଳ କରିବା କଥା ନୁହେଁ, ନ୍ୟାୟାଳୟକୁ ଯାଇକରି ଠିକ୍ ମାନେ ଲ ପାଖରେ ଯାଇକି ପହଞ୍ଚିବା କଥା, ସେଇ ଜିନିଷଟି ଦେଖେଇଛୁ ଏବଂ କୋର୍ଟ ରୁମ୍ ଡ୍ରାମା କରେଇଛୁ। ସୋ ମୁଁ ଭାବୁଛି ଏହା ଏକ ମୌଳିକ କାହାଣୀ, ସେଇଥିପାଇଁ ବୋଧେ ସରକାରଙ୍କର ଅନୁପ୍ରାଣିତ ହେଲେ ୟାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ।
ଏକଦମ ସର୍ଟ ନୋଟିସରେ ଆପଣ ଏତେ ମାତ୍ରାରେ ଆସିକି ପ୍ରେସ୍ କ୍ଲବରେ ପହଞ୍ଚିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ପ୍ରଥମ ମୁଁ ଟିକେ ଟିକସ ଫ୍ରି ବିଷୟରେ କଥା ହେବାକୁ ଚାହିଁବି ଯେ ଯଦି ମୋର ସ୍ମୃତି ଠିକ୍ ମୋ ସାଥ ଦେଉଛି, ବୋଧହୁଏ ଇତିହାସରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ, ଯଦି ଭୁଲ ନୁହେଁ, ତାହେଲେ ଡେଲିଭରି ବଏଜ୍କୁ ବୋଧେ ପ୍ରଥମ ଥର ଟ୍ୟାକ୍ସ ଫ୍ରି କରାଯାଇଛି। ଆଉ ସେଥିପାଇଁ ବହୁତ ଧନ୍ୟବାଦ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକଦମ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ସେମାନେ ଜାଣିପାରିଲେ ଯେ ଆମର ଯେଉଁ ଫିଲ୍ମର ଥିମ୍ ଅଛି ଡେଲିଭରି ବୟ, ଡେଲିଭରି ବଏସ୍ଙ୍କ ଜୀବନୀ, ତାଙ୍କ ସଂଘର୍ଷ, ତାଙ୍କର ଉତ୍ଥାନ ପତନ, ତାଙ୍କର ପ୍ରେମ କାହାଣୀ, ତାଙ୍କ ବନ୍ଧୁତ୍ୱ, ଆଉ ଯେମିତି ସାର୍ କହିଲେ ଦ୍ୱିତୀୟ ଅଧ୍ୟାୟରେ ନ୍ୟାୟ କେମିତି ମିଳିବ, ଯେଉଁଟା ମୁଁ ଭୂମିକା କରୁଛି ଏବଂ ସୂର୍ଯ୍ୟମୟ ମୋର ଅପୋଜିଂ ଲୟର ଅଛନ୍ତି, ଯେ କ'ଣ ଏମିତି ଘଟିଛି ତାଙ୍କ ଜୀବନରେ। ଆମେ ଯେତେବେଳେ ସର୍ଭେ ବି କଲୁ, ଆମେ ଡେଲିଭରି ବଏଜ୍ମାନଙ୍କ ସହିତ କଥା ବି ହେଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଯାହା ଯାହା ଆମେ କାହାଣୀରେ ରଖିଛୁ, ଯାହା ଯାହା ଆମର ସବପ୍ଲଟ୍ସ ଅଛି ଫିଲ୍ମରେ, ଏଗୁଡ଼ା ପ୍ରତିଛବି ଡେଲିଭରି ବଏଜ୍ଙ୍କ ଜୀବନ ଉପରେ। ଆଉ ମୁଁ ଏଥିରେ ଗୋଟେ ଡାଇନାମିକ୍ ଫିଲ୍ମି ଲୟର ଭୂମିକାରେ ଯିଏ ନ୍ୟାୟ ଆଣିବାକୁ ଚେଷ୍ଟା କରୁଛି, ବଚ୍ଚନ ଭାଇ, ଆଉ ତାର ଭାରି ଗୀତଟି ବହୁତ ପପୁଲାର ବି ହେଇଛି। ଆଉ ମୁଁ ଏତିକି କହିବି ଯେ ଇଭେନ୍ ଭାରତୀୟ ସିନେମାରେ ବି ଏଇ ବିକଳ୍ପ ବହୁତ କମ୍, ଯେ ଆମର ଯେଉଁ ପଦକ୍ଷେପ ଡେଲିଭରି ବୟ, ସେଇଥିପାଇଁ ତାକୁ ଟ୍ୟାକ୍ସ ଫ୍ରି ମିଳିଲା even before the film is released. So ଜନତା ଜନାର୍ଦ୍ଦନଙ୍କର ଯେଉଁ ସବୁବେଳେ ଗୋଟେ ଆକ୍ଷେପ ଥାଏ ଯେ ନୂତନ କାହାଣୀ, ଅରିଜିନାଲ କାହାଣୀ କାହିଁ ହେଉନାହିଁ, Delivery Boy is the answer, ଯେ ଆମେ ରିଅଲିଷ୍ଟିକ୍ ଷ୍ଟୋରିକୁ କିନ୍ତୁ ଗୋଟେ ମନୋରଞ୍ଜନ ଦାୟରା ରଖି କରୁଛୁ। ଫୁଲ୍ କ୍ରେଡିଟ୍ ଦେବି ଆମ କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ, ଶୈଳେନ୍ଦ୍ର, ପ୍ରିୟମ୍ବଦା, ସୂର୍ଯ୍ୟମୟୀ, ସୁଶାନ୍ତ ଭାଇ, ଶକ୍ତି ବରାଳ ଭାଇ, ଆମ ଡିଜିଟାଲ ଇୟର ଗୁଡ୍ଡୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଆମ ନିର୍ଦ୍ଦେଶକ ଲେଖକ ଅଶ୍ୱିନ ତ୍ରିପାଠୀ। And I really thank. ଆଉ ସମସ୍ତଙ୍କୁ ଅନୁରୋଧ, ଗୋଟିଏ କଥା ମୁଁ ପୁଣି କହିବି, ଜ୍ୟୋତି ବାବୁ ଯେଉଁଟା କହିଛନ୍ତି, ଯେତେ ଭଲ ଫିଲ୍ମ ହଉ, ଯେତେ ଭଲ ପ୍ରଡକ୍ଟ ଆପଣଙ୍କ ପାଖେ ଥାଉ, ତାକୁ ଏକ୍ଜିବିଟ୍ କରିବା ବହୁତ ଦରକାର। ତ ମୁଁ ଆଶା କରୁଛି, ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି ବିନମ୍ରତା ସହିତ ଯେ ଓଡ଼ିଶାରେ ଯେତିକି ଥିଏଟର୍ସ ଅଛନ୍ତି, ହଲ୍ ମାଲିକଙ୍କୁ, ଯେ ଯଦି ସିଏମ୍ଓ ଅଫିସରୁ ସେମାନେ ବୁଝିପାରିଛନ୍ତି ଯେ ଫିଲ୍ମର ଇମ୍ପୋର୍ଟାନ୍ସ କେତେ, ଡେଲିଭରି ବଏସ୍ର ନା ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ପ୍ରତି ତରଫରୁ କିମ୍ବା କମ୍ପାନୀ ତରଫରୁ ତାଙ୍କୁ କିଛି ଫ୍ରିବିଜ୍, ତାଙ୍କର କିଛି ଅର୍ଥ ବ୍ୟବସ୍ଥା ନାହିଁ। 30 ମିନିଟ୍ରୁ ବେଶୀ ସମୟ ହେଇଗଲେ ସେମାନେ ଗାଳି ଶୁଣନ୍ତି, ତାଙ୍କୁ ରିଭ୍ୟୁଜ୍ କଟାଯାଏ। କେଉଁ ସଂଘର୍ଷ, କେଉଁ ଲୁହରେ ସେମାନେ କାର୍ଯ୍ୟ କରନ୍ତି ଆମକୁ ଖାଲି ପିଜା ଡେଲିଭର କରିବାକୁ। ସେ ଯେଉଁ ଫେମସ୍ ଲାଇନ୍ଟା ଏବେ ହେଇଯାଇଛି, ନା ତାଙ୍କର ରୋଜା ଅଛି, ନା ଇଦ୍ ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ ଅଛି, ତାଙ୍କୁ ନେଇକି ଗୋଟେ କମର୍ସିଆଲ ଫର୍ମାଟ୍ରେ ଆମେ କରିଛୁ। ସୋ ଯଦି ସିଏମ୍ଓ ଅଫିସ୍, ଯଦି ଆମେମାନେ ଜନତା ଜନାର୍ଦ୍ଦନ ସମସ୍ତେ ବୁଝିପାରୁଛନ୍ତି, that means this film is something different. ଆଉ ନିଶ୍ଚୟ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ଏ ଫିଲ୍ମଟି
ଆମେ ଦେଇଛୁ ପୁରା ଆପଣଙ୍କର ଯେଉଁ ଡେଲିଭରି ବୟ ଅଛନ୍ତି ତାଙ୍କୁ 50% ଛାଡ଼ କରାହେଇଛି।
ସେମାନଙ୍କ ପାଇଁ, କେବଳ ଡେଲିଭରି ବୟ ମାନଙ୍କ ପାଇଁ।
ହଁ,
ଆପଣମାନଙ୍କୁ ପ୍ରିମିୟରରେ ତ ନିମନ୍ତ୍ରଣ ରହିଲା, ଆପଣମାନେ ସ୍ପେଶାଲ ଗେଷ୍ଟ।
ମହାନ୍ତି ଭାଇ, ମୋର ଗୋଟେ କହିବାର ଅଛି।
ଆଜ୍ଞା,
ଆପଣ କହିଲେ ଭଲ ସିନେମା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣ ଜାଣିଥିବେ ଯେ ସିନେମା ହଲ୍ ତ ନାହିଁ, ଫିଲ୍ମକୁ ଲୋକମାନେ ମଲ୍ଟିପ୍ଲେକ୍ସକୁ ଲୋକ ଯାଉନାହାନ୍ତି।
ଏକଦମ ଠିକ। ଏଇଟା ସବୁବେଳେ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ଡିସ୍କସ୍ କରୁ, ଜ୍ୟୋତି ବାବୁ ଏବେ ସେଥିରେ ମେମ୍ବର ହେଇଛନ୍ତି।
ସେଟା ଶ୍ରୀକାନ୍ତ ବାବୁ, ତା ବିଷୟରେ ଶ୍ରୀକାନ୍ତ ବାବୁ କହିବେ।
ସେଟା ଶ୍ରୀକାନ୍ତ କହିବେ ଯେ ଆମକୁ ସତରେ ଫିଲ୍ମ ଥିଏଟର୍ସ ଦରକାର ଏନେ, we need theatres 300ଟା ବ୍ଲକରେ ଅର୍ଜେଣ୍ଟଲି। କ୍ରୀଡ଼ା ପ୍ରତି ଯେତିକି ତାଙ୍କର ଅନ୍ୟ ଯେତିକି ଓଡ଼ିଶାବାସୀଙ୍କ ପାଇଁ ସ୍କିମ୍ସ ଅଛି ମାନ୍ୟବର କରୁଛନ୍ତି, ସିନେମା ଚଳଚ୍ଚିତ୍ର ବି ଆମର ଗୋଟେ culture, that is also part of our life. ଆଉ ତେଲୁଗୁ ଫିଲ୍ମ ରିଲିଜ୍ ହଉ, ହିନ୍ଦୀ ଫିଲ୍ମ ରିଲିଜ୍ ହଉ, କିଛି ବି ଅସୁବିଧା ନାହିଁ। ମାତ୍ର ଆମର କିଛି ଘଣ୍ଟା ତଳେ ଆନ୍ଧ୍ରା ଯାଇକି ଅସ୍କରରେ ପହଞ୍ଚିଲାଣି, ବେଙ୍ଗଲୀ ଫିଲ୍ମ ସବୁ ରିଲିଜ୍ ହେଉଛି ଚେଙ୍ଗିଜ। ତ ଏସବୁରେ ହେଉଛି because ସରକାର, ଡିଷ୍ଟ୍ରିବ୍ୟୁସନ ନେଟୱାର୍କ, ଜନତା ଜନାର୍ଦ୍ଦନ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିର ସଦସ୍ୟମାନେ ସପୋର୍ଟ କରନ୍ତୁ, ପରସ୍ପର ଫିଲ୍ମ ଦେଖନ୍ତୁ, ପରସ୍ପରକୁ ଇନ୍ସପାୟାର କରନ୍ତୁ। ଏତିକି କହିବି, ପୁଣି ଲାଷ୍ଟକୁ ଅନୁରୋଧ କରିବି, ଡେଲିଭରି ବୟ ସତରେ ଗୋଟେ ନୂତନ ଛବି, ନହେଲେ ଆମେ ଏତେ କଷ୍ଟରେ ଏତେ ଆପଣମାନଙ୍କ ଦ୍ୱାରା ପ୍ରଚଳିତ କରିବାକୁ ଚେଷ୍ଟା କରନ୍ତୁ ରାତିଦିନ, ଯଦି ଆମ ପ୍ରଡକ୍ଟ ଉପରେ ଭରସା ନଥାନ୍ତା। ଆମ ନିର୍ଦ୍ଦେଶକ ଅଶ୍ୱିନୀରେ ବମ୍ବେରେ ଅଛନ୍ତି, ଲାଷ୍ଟ ମିକ୍ସିଂ କରୁଛନ୍ତି, ସେଠୁ ମିକ୍ସିଂ ଇଞ୍ଜିନିୟର ଆଜ୍ଞା ଫୋନ୍ କରି କହୁଛନ୍ତି, କୌଣସି ଫିଲ୍ମ ସହିତ କମ୍ପେୟାର କରୁନାହାନ୍ତି, କାହିଁକିନା ବହୁତ ଦିନ ପରେ ଗୋଟେ real content based but with commercial format, comedy ଅଛି, ରୋମାନ୍ସ ଅଛି, ସବୁ ଅଛି। Thank you.
ପ୍ରଥମେ ନା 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 ନା, ପ୍ରଥମେ ଯେଉଁ ଜାଗାରେ ହଲ୍ ଅଛି ସେଠି ଆଗ ଆମ
ଯିବା, ଆମ କନସେପ୍ଟ ହେଇଯାଉ, ତାର ଯିବା ଯିବା।
ଆଜ୍ଞା।
ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ମହାରାଜା ହଲ୍ ଅଛି, କେଶରୀ ହଲ୍ ଅଛି। ଯଦି ସେଠି ଯଦି ଆପଣଙ୍କର ସିନେମା ଚାଲିବ, Bengali film, Telugu film, Hindi film, Odia ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦେବା। ଆମେ କାହାକୁ ଖରାପ କହୁନୁ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଯଦି ଭଲ ହେଇଛି ଆପଣ ତାକୁ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ହେଇନି ବୋଲି ହବନି ବୋଲି କିଛି କହିବାର ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.